ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଆଫଗାନ ବାୟୁସେନାର ରାତି ଅଧିଆ ଏୟାର ଷ୍ଟ୍ରାଇକ୍। 10 ଦିନରେ ଗଡ଼ିଲା 4000 ତାଲିବାନୀଙ୍କ ମୁଣ୍ଡ। ଲୋଡ଼ିଲା ଭାରତୀୟ ବାୟୁସେନାର ସାହାଯ୍ୟ। ସେପଟେ ସମସ୍ତ ନେତା ଏକାଠି ହେବାକୁ ଆହ୍ୱାନ ଦେଲେ ଜୋ ବାଇଡେନ୍। ସିବିଏସ୍ଇ ଢାଞ୍ଚା ଆପଣାଇଲା ଓଡ଼ିଶା ବୋର୍ଡ। ଏଣିକି ଦଶମରେ ଦୁଇଟି ପରୀକ୍ଷା, ନଭେମ୍ବରରେ ଅର୍ଦ୍ଧବାର୍ଷିକ ଓ ଏପ୍ରିଲରେ ହେବ ବାର୍ଷିକ ଏକ୍ଜାମ। 50% ପାଠ୍ୟକ୍ରମରୁ ହେବ ପରୀକ୍ଷା, କମ୍ପ୍ୟୁଟରରେ ହେବ ମୂଲ୍ୟାୟନ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପିଏସ୍ ବିରଞ୍ଚି ସାହୁଙ୍କ ପତ୍ନୀ ସୁଧାଂଶୁ ବାଳା। ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ। ପୂର୍ବରୁ ସମ୍ପର୍କୀୟ ମନୋରଞ୍ଜନ ସାହୁ କରିଥିଲେ ଜାମିନ ଆବେଦନ। ଘାଟିରୁ 100 ଫୁଟ ତଳକୁ ଖସିଲା ଟ୍ରକ୍। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ପିଆଜ ବୋଝେଇ ଟ୍ରକ୍ ଓଲଟି ଦୁଇ ମୃତ, ଦୁଇ ଆହତ। ନାସିକରୁ ଯାଉଥିଲା ପଶ୍ଚିମବଙ୍ଗ। ପୋଲିସ ଓ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ଏବଂ କାଲିଠୁ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଭାରତ ଇଂଲଣ୍ଡ ଲଢ଼େଇ। ବିଜୟ ପାଇଁ ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ରଣନୀତି। ରୋହିତଙ୍କ ସହ ଓପନ କରିପାରନ୍ତି ମୟଙ୍କ ଅଗ୍ରୱାଲ। ଟିମ୍କୁ ଫେରିପାରନ୍ତି ଫାଷ୍ଟ ବୋଲର ଇଶାନ୍ତ ଶର୍ମା। ବିସ୍ତୃତ ଖବରକୁ ଆସିବା। ତାଲିବାନ ଆଫଗାନ ସେନା ମଧ୍ୟରେ ଭୟଙ୍କର ଲଢ଼େଇ। ହେଲମାଣ୍ଡରେ ଆଫଗାନ ବାୟୁସେନା ଜୋରଦାର କରିଛି ଅପରେସନ। ଆତଙ୍କବାଦୀକୁ କଡ଼ା ଜବାବ ଦେବାକୁ ଅଣ୍ଟା ଭିଡ଼ିଛି ଆମେରିକା ସମର୍ଥିତ ଆଫଗାନ ବାୟୁସେନା। ତେବେ ତାଲିବାନ ଆଡ୍ଡା ଉପରେ ହୋଇଛି ରାତି ଅଧିଆ ଏୟାର ଷ୍ଟ୍ରାଇକ୍। ଗଡ଼ିଛି 100 ତାଲିବାନୀଙ୍କ ମୁଣ୍ଡ। ଆଫଗାନ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ହେଲମଣ୍ଡ ଓ କାନ୍ଧାର ପ୍ରଦେଶର ବିଭିନ୍ନ ସେକ୍ଟରରେ ଘନ ଘନ ଏୟାର ଷ୍ଟ୍ରାଇକ୍ ହେଉଛି ଏବଂ ଯୁଦ୍ଧ ସ୍ଥିତି ଭୟଙ୍କର ହୋଇଥିବାରୁ ତୁରନ୍ତ ଆଫଗାନିସ୍ତାନ ଛାଡ଼ିବାକୁ ଦେଶର ସମସ୍ତ ନାଗରିକଙ୍କୁ କହିଛି ଭାରତ। ତେବେ ଆଫଗାନିସ୍ତାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଏନେଇ ଆଡଭାଇଜରୀ ଜାରି ହୋଇଛି। ଆଫଗାନିସ୍ତାନରେ ରିପୋର୍ଟିଂ କରୁଥିବା ଭାରତୀୟ ସାମ୍ବାଦିକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଭାରତୀୟ ବାୟୁସେନାର ସାହାଯ୍ୟ ମାଗିଛି ଆଫଗାନିସ୍ତାନ। ଏବଂ ଅନ୍ୟପଟେ ଯଦି ଦେଖିବା, ସମସ୍ତ ଆଫଗାନ ନେତା ଏକାଠି ହୋଇ ତାଲିବାନ ବିରୋଧରେ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାୟୁସେନା ସହାୟତା, ଖାଦ୍ୟ, ଯନ୍ତ୍ରପାତି ଓ ଦରମା ପ୍ରଦାନ କ୍ଷେତ୍ରରେ ଆମେରିକା ଦେଇଥିବା ପ୍ରତିଶ୍ରୁତି ଜାରି ରଖିବୁ ବୋଲି କହିଛନ୍ତି ବାଇଡେନ୍। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ରହୁଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ତାଲିବାନ ଏବଂ ଆଫଗାନ ସେନା ମଧ୍ୟରେ ଯେଉଁଭଳି ଭାବରେ ଭୟଙ୍କର ଲଢ଼େଇ, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ଏ ଲଢେଇରୁ ରେଜଲ୍ଟ କଣ ବାହାରିବ ତାହା ବର୍ତ୍ତମାନ ଯାହା ଜଣାପଡୁଛି, ନିଶ୍ଚିତ ଭାବରେ ଗୃହଯୁଦ୍ଧ ଆଡକୁ ଆଫଗାନିସ୍ତାନ ଯାଉଛି। ଏବଂ ଆମେରିକାର ରାଷ୍ଟ୍ରପତି ଏବେ ଯେମିତି ଆପଣ ତାଙ୍କର ବକ୍ତବ୍ୟ ଦେଖେଇଲେ ଯେ ସେ କହୁଛନ୍ତି ଯେ ସେ ରିଗ୍ରେଟ, ତାଙ୍କର କିଛି ସେ ଅନୁତପ୍ତ ନୁହନ୍ତି ଯେ ଆଫଗାନିସ୍ତାନରୁ ତାଙ୍କର ସୈନ୍ୟ ଅପସାରଣ କରିବା। ଏବଂ ସେ କହୁଛନ୍ତି ଯେ ସେ କମିଟମେଣ୍ଟ ତାଙ୍କର ଅଛି, ସେ ଆଫଗାନିସ୍ତାନର ଫୋର୍ସେସ୍ ମାନଙ୍କୁ ସମର୍ଥନ ଯୋଗେଇବେ, ଇକ୍ୱିପମେଣ୍ଟ ହଉ ବା ଫୁଡ ହଉ ବା ମେଡିକାଲ ସପୋର୍ଟ ହଉ ଯୋଗେଇବେ। କିନ୍ତୁ ସେତିକି ସମର୍ଥନ ଯଥେଷ୍ଟ ହବନି, କାରଣ ତାଲିବାନ ଏବେ ଯେପରି ଭାବରେ ବେପରୁଆ ଭାବରେ ବ୍ୟବହାର କରିଚାଲିଛନ୍ତି ଏବଂ ଅଲରେଡି ଭାରତ ସରକାର ଡିକ୍ଲେୟାର କରିସାରିଛନ୍ତି ଯେ ତାଙ୍କର କନସୁଲେଟରୁ ସମସ୍ତ ଅଫିସର ମାନଙ୍କୁ ପ୍ରତ୍ୟାହାର କରିନେବା ପାଇଁ। ଏବଂ ଏ ପରିସ୍ଥିତିରେ ବର୍ତ୍ତମାନ ଆଫଗାନିସ୍ତାନ କେବଳ ଏକ ଗୃହଯୁଦ୍ଧର ଗୋଟେ କ୍ଷେତ୍ର ହେଇଚାଲିଛି ଏବଂ ତାହା ଦ୍ୱାରା ରକ୍ତପାତ ହିଁ ଦେଖାଯାଉଛି, ପ୍ରତିଦିନ ଚାଲିଛି। ତେଣୁ ଏଥିରେ ଆମେରିକାର ସରକାରଙ୍କୁ ଭାରତ ସରକାରଙ୍କୁ ମଧ୍ୟ ବୁଝେଇବାର ଅଛି, ଭାରତ ସରକାର ତାଙ୍କୁ ମଧ୍ୟ ବୁଝେଇବାର ଅଛି ଯେ ପରିସ୍ଥିତି ଉଦ୍ବେଗଜନକ ଏବଂ ପରିସ୍ଥିତି ବିପଦପୂର୍ଣ୍ଣ। ଏଥିରେ ସମାଧାନର ରାସ୍ତା ଖୁବ ଶୀଘ୍ର ଯଦି ନ ବାହାରିଲା ଆଉ ଯଦି ତାଲିବାନକୁ ନ ଅଟକାଗଲା ତାଙ୍କ ରାସ୍ତାରେ, ତାହେଲେ ଆଫଗାନିସ୍ତାନ ଖୁବ ଶୀଘ୍ର ପାକିସ୍ତାନ ଓ ଚାଇନାର ଆଉ ଗୋଟେ ଦାସ ରାଷ୍ଟ୍ର ଭାବରେ ଠିଆ ହେବ ଏବଂ ତାଲିବାନ ତାଙ୍କର ଆତଙ୍କ ଚଲେଇ ରଖିବେ।
ବିଲକୁଲ ପ୍ରଫେସର ଦାସ, ଅନ୍ୟପଟେ ଯଦି ଦେଖିବା, ତାଲିବାନ ଆଫଗାନିସ୍ତାନର ଅନେକ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଲା ପରେ ଏଭଳି ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ଏବଂ ଯେତେବେଳେ ଏଭଳି ଗୋଟେ ଉଦ୍ବେଗଜନକ ପରିସ୍ଥିତି ଉତ୍ପନ୍ନ ହୋଇଛି, ଏହି ସମୟରେ ଭାରତୀୟ ବାୟୁସେନାର ସାହାଯ୍ୟ ବି ଲୋଡ଼ାଯାଇଛି ପ୍ରଫେସର ଦାସ।
ନିଶ୍ଚିତ ଭାବରେ ଲୋଡାଯାଇଛି। ଭାରତ ଉପରେ ଏବେ ପ୍ରେସର ଅଛି ଡିସାଇଡ କରିବା ପାଇଁ ଯେ ଆଫଗାନିସ୍ତାନ ସରକାରଙ୍କର ଅନୁରୋଧକୁ ରକ୍ଷା କରି ତାଲିବାନ ଉପରେ ଆକ୍ରମଣ କରିବା ପାଇଁ ଆଫଗାନିସ୍ତାନ ସରକାର ସହିତ ହାତ ମିଳାଇ ଭାରତ ଆଫଗାନିସ୍ତାନ ଯୁଦ୍ଧ ଲଢିବେ କିମ୍ବା ଲଢିବେ ନାହିଁ, ସେ ଡିସିସନ ନେବା ବାକି ଅଛି। କିନ୍ତୁ ଭାରତ ଅଲରେଡି 3 ବିଲିୟନରୁ ଉର୍ଦ୍ଧ୍ୱ ୟୁଏସ୍ ଡଲରର ଇନଭେଷ୍ଟମେଣ୍ଟ ଆଫଗାନିସ୍ତାନରେ କରିଛନ୍ତି। ତାଙ୍କର ସଂସଦକୁ ତିଆରି କରିବା ହେଉ, ସେଥିରେ ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ବ୍ୟବସ୍ଥା ସୁଧାରିବାରେ ଭାରତର ମଧ୍ୟ ଗୋଟେ ବଡ କଣ୍ଟ୍ରିବ୍ୟୁସନ ଅଛି। ପାକିସ୍ତାନ କିନ୍ତୁ ଚାହୁଁଛି ଆଫଗାନିସ୍ତାନରେ ଭାରତର କୌଣସି ପଦଚିହ୍ନ ନ ରହୁ, ସମସ୍ତ ଫୁଟପ୍ରିଣ୍ଟକୁ ମିଟେଇ ଦେବା ପାଇଁ ବା ହଜେଇ ଦେବା ପାଇଁ ଅଲରେଡି ତାଲିବାନକୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ଭାରତ ପାଇଁ ଥିବା ସମସ୍ତ ଶୁଭେଚ୍ଛା ଯାହା ଅଛି ଆଫଗାନ ଜନମାନସରେ, ତାକୁ ଜନମାନସରୁ ପୋଛି ଦିଆଯିବା ଆବଶ୍ୟକ ଅଛି। ତେଣୁ ବର୍ତ୍ତମାନ ପାକିସ୍ତାନ କିଭଳି ଭାବେ ବର୍ବରୋଚିତ କାଣ୍ଡ କରୁଛି ତାଲିବାନକୁ ନେଇକରି ଆଫଗାନିସ୍ତାନରେ, ତାକୁ ମଧ୍ୟ ବିଶ୍ୱ ଦରବାରରେ ଠିଆ କରିବାର ଆବଶ୍ୟକତା ଅଛି।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଭାରତର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ସିବିଏସ୍ଇ ଢାଞ୍ଚା ଆପଣାଇଲା ଓଡ଼ିଶା ବୋର୍ଡ। ଦଶମରେ ହେବ ଦୁଇଟି ବୋର୍ଡ ଏକ୍ଜାମ। ସିବିଏସ୍ଇ ଢାଞ୍ଚାରେ ଓଡ଼ିଶା ବୋର୍ଡ ଦଶମରେ ଦୁଇଟି ବୋର୍ଡ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ଓ ବାର୍ଷିକ ଏଭଳି ଦୁଇଟି ପରୀକ୍ଷା ହେବ। ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ଫିଲ୍ଅପ୍ କରି ବୋର୍ଡ ଦ୍ୱାରା ନିର୍ଦ୍ଧାରିତ କେନ୍ଦ୍ରରେ ପରୀକ୍ଷା ଦେବେ। ଅର୍ଦ୍ଧବାର୍ଷିକ ପରୀକ୍ଷା ନଭେମ୍ବର ଶେଷ ସପ୍ତାହରେ ହେବ। ପ୍ରତି ବିଷୟରେ 50% ପାଠ୍ୟକ୍ରମରୁ 50 ନମ୍ବରର ମଲ୍ଟିପୁଲ ଚଏସ୍ ପ୍ରଶ୍ନକୁ ନେଇ ଓଏମ୍ଆର୍ ସିଟ୍ରେ ପରୀକ୍ଷା କରାଯିବ। ତେବେ ପରୀକ୍ଷାର ଅବଧି 1 ଘଣ୍ଟା ରହିବ ଏବଂ କମ୍ପ୍ୟୁଟରରେ ଖାତା ମୂଲ୍ୟାୟନ କରାଯିବ। ବାର୍ଷିକ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବ। ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ନେଇ ପ୍ରତ୍ୟେକ ବିଷୟରେ 50 ନମ୍ବର ମଲ୍ଟିପୁଲ ଚଏସ୍ ପରୀକ୍ଷା ହେବ। କେନ୍ଦ୍ରରେ ପରୀକ୍ଷା ନ ହୋଇପାରିଲେ ଛାତ୍ରଛାତ୍ରୀ ଘରେ ରହି ପରୀକ୍ଷା ଦେବେ। ତେବେ କେଉଁ ସ୍କୁଲ ଶିକ୍ଷକ କେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଖାତା ଦେଖିବେ ତାହା ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଧାରଣ କରିବେ। ତେବେ ବୋର୍ଡ ପୋର୍ଟାଲରେ ଏହି ନମ୍ବର ଅପଲୋଡ କରାଯିବ। ଯଦି ଛାତ୍ରଛାତ୍ରୀ ଦୁଇଟି ଯାକ ପରୀକ୍ଷା ଦେଇପାରିଲେ ତେବେ ଇଣ୍ଟରନାଲ ଆସେସମେଣ୍ଟ 20%, ଅର୍ଦ୍ଧବାର୍ଷିକ ପରୀକ୍ଷାର 30% ଓ ବାର୍ଷିକ ପରୀକ୍ଷା ନମ୍ବରର 50% ୱେଟେଜକୁ ନେଇ ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରଘୁନାଥ ପଣ୍ଡା ଶିକ୍ଷାବିତ୍ ରହୁଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଯୋଉ ସିବିଏସ୍ଇ ଢାଞ୍ଚା ଓଡ଼ିଶା ବୋର୍ଡ ଆପଣେଇଛି, ଇଏ ପ୍ରକୃତରେ କେତେ ସ୍ୱାଗତଯୋଗ୍ୟ ରହୁଛି, କଣ ପ୍ରତିକ୍ରିୟା ରଖିବେ ଆପଣ?
ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ଆମ ବୋର୍ଡ, ମାଧ୍ୟମିକ ବୋର୍ଡ ଯୋଉ ସିବିଏସ୍ଇ ଢାଞ୍ଚାକୁ ଗ୍ରହଣ କରିଛନ୍ତି, ତାକୁ ଆମେ ସ୍ୱାଗତ କରିବା। କାହିଁ ଦେଖନ୍ତୁ, କୌଣସି ଗୋଟେ ଇଭେଞ୍ଚୁଆଲିଟି ସମୟରେ ଆମର ଯୋଉ ପରୀକ୍ଷା କିଛି ନଥାଏ, ଆମ ପିଲାମାନେ ବହୁତ ହଇରାଣ ହେଲେ ଆଉ ସରକାରଙ୍କୁ ବି ବହୁତ ହଇରାଣ ହେବାକୁ ପଡିଲା ରେଜଲ୍ଟ ବାହାର କରିବା ପାଇଁ, ଭ୍ୟାଲୁଏସନ କରିବା ପାଇଁ। ଏଣୁ ତାକୁ ଗୋଟେ ଯୋଉ ବିଗିନିଂରୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହା ବହୁତ ଭଲ କଥା ମ୍ୟାଡାମ। ଆ ଦ୍ୱାରା ଦିଟା କଥା ହବ। ଗୋଟେ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଉତ୍ତରଦାୟିତ୍ୱ ବଢିବ। ଆଉ ସେମାନେ ଚେଷ୍ଟା କରିବେ ଯେ ପାଠଟାକୁ ଠିକ ଭାବେ ପଢେଇବେ। କାହିଁକି ଯଦି ନ କରିବେ, ବୋର୍ଡରୁ ପରୀକ୍ଷା ପ୍ରଶ୍ନପତ୍ର ଆସିବ, ବୋର୍ଡ ତାକୁ ଭ୍ୟାଲୁଏସନ କରିବ। ଏଣୁ ଆଉ ଯଦି କିଛି ଇଭେଞ୍ଚୁଆଲିଟିସ୍ ହୁଏ, କରୋନା ଭଳି କିଛି ବା ପରିସ୍ଥିତି ଜାଗ୍ରତ ହୁଏ, ତାହେଲେ ଏଇ ନମ୍ବର ନେଇକି ପିଲାମାନଙ୍କୁ ଆମେ ରେଜଲ୍ଟ ବାହାର କରିପାରିବା।
ଆଜ୍ଞା, ନିହାତି ଭାବରେ ଇଏ ଗୋଟେ ପ୍ରକାର ଟିଚର ମାନଙ୍କ ଉପରେ ରେସ୍ପନ୍ସିବିଲିଟି ବଢୁଛି, ଅନ୍ୟପଟେ ପିଲାଙ୍କ ଉପରେ ବି ଗୋଟେ ପ୍ରକାର ଚାପ କମ୍ ହେବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜିଠାରୁ ମାଟ୍ରିକ ଅଫଲାଇନ୍ ମୂଲ୍ୟାୟନ, 3 ଦିନ ମଧ୍ୟରେ ଶେଷ ହେବ ମୂଲ୍ୟାୟନ। 7ଟି ଜିଲ୍ଲାର 9ଟି କେନ୍ଦ୍ରରେ ହେବ ଖାତା ଦେଖା। କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀରେ ହେବ ଖାତା ଦେଖା। ତେବେ କୋଭିଡ ଗାଇଡଲାଇନ୍ ଅନୁଯାୟୀ 1500 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ। ରାଜ୍ୟର 15,000 ଛାତ୍ରଛାତ୍ରୀ ଦେଇଛନ୍ତି ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଅଗଷ୍ଟ ଶେଷ ସୁଦ୍ଧା ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଘାଟିରୁ 100 ଫୁଟ ତଳକୁ ଖସିଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ଭାରସାମ୍ୟ ହରାଇ ଓଲଟିଛି ପିଆଜ ବୋଝେଇ ଟ୍ରକ୍, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ନାସିକରୁ ପିଆଜ ଆଣି ପଶ୍ଚିମବଙ୍ଗ ଯାଉଥିବା ବେଳେ ଘାଟିରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏହି ଟ୍ରକ୍ଟି ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଉଭୟ ପିଆଜ ବୋଝେଇ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ବୋଲି ଅନୁମାନ କରାଯାଉଛି। ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁରା ଘଟଣାକ୍ରମ କଣ ବିସ୍ତୃତ ଭାବରେ ଜଣାନ୍ତୁ ଏବଂ ବର୍ତ୍ତମାନ ପରିସ୍ଥିତି କଣ ରହୁଛି ସେଠାରେ?
ଦେଖନ୍ତୁ, ବାଙ୍ଗରିପୋଷି ଦ୍ୱାରଶୁଣି ଘାଟି ରହିଛି ଏକ ମରଣ ଯନ୍ତା ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ବାରମ୍ବାର ସେଠାରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ତେବେ ଆମେ କହିବା, ଗତ କିଛି ଦିନ ତଳେ ମଧ୍ୟ ଏକ ସିରିଜ ଦୁର୍ଘଟଣା ଘଟିଥିଲା ସେଠାରେ ଏବଂ ଆଜି ମଧ୍ୟ ଏକ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ନାସିକରୁ ଏକ ପିଆଜ ବୋଝେଇ ଟ୍ରକ୍ କଲିକତା ଅଭିମୁଖେ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ତେବେ କହିପାରିବା ଯେ ଘାଟି ତଳକୁ ଖସିଲା ପରେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଦୁହିଁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଙ୍ଗରିପୋଷି ପୋଲିସ ମଧ୍ୟ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ କହିପାରିବା, ଏକ ପ୍ରକାର ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ, ଯାହାକି ସମସ୍ତଙ୍କୁ ଏକ ପ୍ରକାର ବିଚଳିତ କରିଛି। ଯେଭଳି ଭାବେ କି ବାରମ୍ବାର ଦାବି ହୋଇ ଆସୁଛି, ଯେହେତୁ ରାସ୍ତା ଯେ ଘାଟି ରାସ୍ତା ଅଛି ତାହା ଅତ୍ୟନ୍ତ ସରୁ ହୋଇଥିବାରୁ ଏଭଳି ଭାବେ ଦୁର୍ଘଟଣା ବାରମ୍ବାର ଘଟୁଛି। ତେଣୁ ରାସ୍ତା ଚଉଡ଼ା କରିବା ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି ଆଗକୁ ତାକୁ ନିହାତି ଭାବରେ ସମସ୍ତଙ୍କ ଅପେକ୍ଷା ରହୁଛି, କାହିଁକିନା ବାରମ୍ବାର ଏଭଳି ଦୁର୍ଘଟଣା ମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। କୋଭିସିଲ୍ଡ ଓ କୋଭାକ୍ସିନ୍ର ମିକ୍ସିଂ ଗବେଷଣାକୁ ସରକାରଙ୍କ ଅନୁମତି। କୋଭିସିଲ୍ଡ ଓ କୋଭାକ୍ସିନ୍ର ମିକ୍ସିଂରୁ କି ଫାଇଦା ମିଳୁଛି ତା ଉପରେ ଗବେଷଣା କରିବାକୁ ଡିସିଜିଆଇ ଅନୁମତି ଦେଇଛି। ତେବେ ଭେଲ୍ଲୋରରେ ଥିବା ଖ୍ରୀଷ୍ଟିଆନ ମେଡିକାଲ କଲେଜରେ ଗବେଷଣା ଓ ଟ୍ରାଏଲ କରାଯିବ। ଏହାର ରିପୋର୍ଟ ମିଳିବା ପରେ ଦେଶରେ ମିକ୍ସିଂ ଡୋଜ୍ ବ୍ୟବହାର ହେବ କି ନାହିଁ ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି ପରୀକ୍ଷଣ ସଫଳ ହୁଏ ତେବେ ଟିକାର ଅଭାବ ବହୁ ପରିମାଣରେ ଦୂର ହୋଇପାରିବ। ଜଣେ ଭିନ୍ନ ଭିନ୍ନ ପ୍ରଥମ ଓ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ନେଇପାରିବେ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ପତ୍ନୀ ସୁଧାଂଶୁ ବାଳା ସାହୁ। ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରାଯାଇଛି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଜାମିନ ଖାରଜ ହେବା ପରେ ହାଇକୋର୍ଟରେ ଆବେଦନ କରିଥିଲେ ବିରଞ୍ଚି ସାହୁ। ତେବେ ବିରଞ୍ଚିଙ୍କ ସମ୍ପର୍କୀୟ ମନୋରଞ୍ଜନ ସାହୁ ମଧ୍ୟ ଗତ ସପ୍ତାହରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରିଥିଲେ। ଆବେଦନକାରୀଙ୍କଠାରୁ ଟଙ୍କା ନେବା ଓ ରଖିବାରେ ବିରଞ୍ଚିଙ୍କୁ ସହଯୋଗ ଅଭିଯୋଗରେ ବିରଞ୍ଚିଙ୍କ ସ୍ତ୍ରୀ ଓ ଶାଳକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ତେବେ ପତ୍ନୀଙ୍କ ନାଁରେ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଥିବା ବେଳେ ସମ୍ପର୍କୀୟଙ୍କ ଘରୁ ମିଳିଥିଲା 13 ଲକ୍ଷ ଟଙ୍କା। ଜଣେ କିରାଣୀରୁ କୋଟିପତି ପିଏସ୍ ବନିଛନ୍ତି ବିରଞ୍ଚି। ତାଙ୍କଠୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ଝାରପଡ଼ା ଜେଲରେ ଅଛନ୍ତି ବିରଞ୍ଚି। ଭିଜିଲାନ୍ସ ଜାଲରେ ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ କେରଜୁଳି ପଞ୍ଚାୟତର ନିର୍ବାହୀ ଅଧିକାରୀ ସନ୍ତୋଷ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ଏକକାଳୀନ 5ଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ ବିଭାଗର 5 ଜଣିଆ ଟିମ୍। 5ଟି ଟିମ୍ ଏବଂ ଟିମ୍ରେ ଜଣେ ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। କାମାକ୍ଷାନଗରରେ ଗୋଟିଏ 3 ମହଲା ଘର ଓ ଅନ୍ୟ 2ଟି ଏକ ମହଲା ଘର ଠାବ ହୋଇଛି। ଚଢ଼ଉ ଜାରି ରହିଥିବାରୁ ସଠିକ୍ ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଭୁବନ ବ୍ଲକ ଦିଘି ଓ ମଠକରଗୋଳ ପଞ୍ଚାୟତର ପିଇଓ ଥିବାବେଳେ ବହୁ ଅର୍ଥ ହେରଫେର କରିଥିବା ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ପୁରା ଘଟଣାକ୍ରମ କଣ ରହିଥିଲା କୁହନ୍ତୁ।
ଦେଖନ୍ତୁ ଦୀପ୍ତି, ଆମେ ବର୍ତ୍ତମାନ ଅଛୁ ତାଙ୍କର ବାସଭବନ, ଯୋଉ ପିଓ ଅଛନ୍ତି ସନ୍ତୋଷ ସାହୁ, ତାଙ୍କ ବାସଭବନ ଯୋଉଟା କି ଜିରିଡାବାଡ଼ିର ବାସଭବନ, ସେଠାରେ ଦେଖିପାରିବେ। କ୍ୟାମେରା ପର୍ସନ କହିବି ଯେ ଦୃଶ୍ୟ ସିଧାସଳଖ ଯେମିତି ଭିଜିଲାନ୍ସ ଟିମ୍ ଏଠାରେ ରେଡ୍ କରିଛନ୍ତି ଏବଂ ତଦନ୍ତ ଚାଲିଛି ଏବଂ ଭିଜିଲାନ୍ସ ଟିମ୍ର ସ୍ୱତନ୍ତ୍ର ଟିମ୍ ଆଜି ଆସି ତଦନ୍ତ କରୁଛନ୍ତି। ଯଦି ପୁରା ଘଟଣାକ୍ରମକୁ ଯିବା, ଯୋଉ ପିଓ ସନ୍ତୋଷ ସାହୁ ଯେତେବେଳେ ଦିଘି ପଞ୍ଚାୟତ ଏବଂ ମଠଗୋଳା ପଞ୍ଚାୟତରେ କାର୍ଯ୍ୟ କରୁଥିଲେ, ସେ ଦୁର୍ନୀତି କରିଥିବା ଅଭିଯୋଗ ହୋଇଥିଲା। ସେ ଅଭିଯୋଗରେ ଆଜି ଭିଜିଲାନ୍ସ ରେଡ୍ କରୁଛି। ବର୍ତ୍ତମାନ ସୁଦ୍ଧା ବି ରେଡ୍ ଚାଲିଛି, ଆକଳନ କରାଯାଇ ନାହିଁ କେତେ କଣ ଚାଲିଛି। ଆମେ ବର୍ତ୍ତମାନ ସିଧାସଳଖ ଅଛୁ ଏବଂ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ଦେଖିପାରୁଥିବେ ସିଧାସଳଖ ଏଠି ରେଡ୍ ଚାଲିଛି। ଏଠି ଅଧିକାରୀ ମାନେ ଚଲୁଛନ୍ତି। ସାର୍, କେତେବେଳୁ ରେଡ୍ ଆରମ୍ଭ ହେଇଛି ଆଉ କଣ କହିବେ ସାର୍? ହଁ ସାର୍, କେତେବେଳୁ? ହଁ ସାର୍, କଣ କହିବେ, କେତେବେଳୁ ରେଡ୍ ଚାଲିଲାଣି, କଣ କହିବେ, କେତେବେଳୁ?
ରାତି 3ଟାରୁ ଚାଲିଲାଣି, 4ଟା, ସରି, 5ଟା, 5ଟାରେ ନା 6ଟାରେ ହେବ।
ସାର୍, କେତୋଟି ସ୍ଥାନରେ ରେଡ୍ ଚାଲିଛି ସାର୍?
ଆମେ ତ 5ଟା ଟିମ୍ ଆସିଥିଲୁ। ଆମେ 3ଟା ଏମିତି ଲୋକାଲରେ ଅଛୁ, ଆଉ 2ଟା ତାଙ୍କ ଘର ଆଉ ଅଫିସ, କଙ୍କଡ଼ାହାଡ଼ ଅଫିସ।
ବର୍ତ୍ତମାନ ସୁଦ୍ଧା କେମିତି କଣ ଆକଳନ କରାଗଲାଣି, କେତେ?
ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ ତ ହେଇନି, ଆଉ ବାହାରିନି। ଆଉ ସାର୍ କହିବେ, ଆମ କାମ ଚାଲିଛି।
ଯାହା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଚାଲିଛି, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି, ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇନି। କିନ୍ତୁ ଆମେ ଯୋଉ ସନ୍ତୋଷ ସାହୁ ଅଛନ୍ତି, ଯିଏ ପିଓ, ଯାହାଙ୍କ ନାଁରେ ଅଭିଯୋଗ ହେଇଥିଲା, ତାଙ୍କ କହିବା କଥା ସେ ଲୋନ କରି ଘର କରିଛନ୍ତି ଏବଂ କୌଣସି ସମ୍ପୂର୍ଣ୍ଣ ମାତ୍ରାରେ ଭିଜିଲାନ୍ସକୁ ସହଯୋଗ କରୁଛନ୍ତି।
ଓକେ ଦୁଷ୍ମନ୍ତ, କେତେ ଜଣିଆ ଟିମ୍ ଏବଂ କେତୋଟି ଟିମ୍ କେତୋଟି ସ୍ଥାନରେ ବର୍ତ୍ତମାନ ଇଏ ରେଡ୍ କରାଯାଉଛି, ଏନେଇ କଣ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ଯାହା ଆମେ ଶୁଣୁଛୁ, 5ଟି ଟିମ୍ ଆସିଥିଲେ ରେଡ୍ କରିବାକୁ, ବର୍ତ୍ତମାନ 3ଟି ଟିମ୍ ରେଡ୍ କରୁଛନ୍ତି। ବର୍ତ୍ତମାନ ଯୋଉ କାମାକ୍ଷାନଗର ସହର ଉପକଣ୍ଠ ଜିରିଡାମାଳି ଠାରେ ଯୋଉ ଘର ଅଛି, ସେ 2009 ମସିହାରେ ସେ ଜାଗା କିଣିଥିଲେ ଏବଂ ଘର କରିଥିଲେ, କ୍ଷମା କରିବେ, 2005 ମସିହାରେ ଘର କିଣିଥିଲେ। ଆମ ସହିତ ସିଧାସଳଖ ଅଛନ୍ତି ଯେ ସନ୍ତୋଷ ସାହୁ, ଯାହାଙ୍କ ନାଁରେ ଅଭିଯୋଗ ହେଇଛି, ଯାହାଙ୍କ ଘରେ ଭିଜିଲାନ୍ସ ରେଡ୍ ହଉଛି। ଆଜ୍ଞା, କଣ କହିବେ?
ମୁଁ ଆଜି ଯୋଉ ଭିଜିଲାନ୍ସ ତଦନ୍ତ ହଉଛି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଥିରେ ମୋ ନାଁରେ ଯୋଉ ଅଭିଯୋଗ ହେଇଛି ସମ୍ପୂର୍ଣ୍ଣ ମିଥ୍ୟା।
ଆପଣଙ୍କ ନାଁ ଯୋଉ ଅଭିଯୋଗଟା ହେଇଛି,
କାହିଁକି ନା ରପାଳ ଜଣେ ଖଳ ପ୍ରକୃତିର ଲୋକ, ତାର ସ୍ୱାର୍ଥରେ ବାଧା ଆସିବାରୁ ସେ ମତେ ଆଜି ଏଇ ପ୍ରକାର ପରିସ୍ଥିତି।
ଆପଣଙ୍କର ପାଖାପାଖି ଘର ଏବଂ ଯାହା ବି ଆୟ ବହିର୍ଭୂତ ସମ୍ପତ୍ତି ପାଖାପାଖି ଯାହା ଆକଳନ କରାଯାଉଛି 80 ଲକ୍ଷରୁ ଉର୍ଦ୍ଧ୍ୱ, ତ କଣ କହିବେ?
ମୋ ଶୁଣନ୍ତୁ, ଏ ସବୁ ସମ୍ପତ୍ତି ମୋର ସେ 40 ଲକ୍ଷ ଭିତରେ। କାହିଁକି 40 ଲକ୍ଷ ଟଙ୍କା ମୁଁ ଲୋନ କରିଛି। ପ୍ରଥମେ ଆପଣମାନଙ୍କୁ ଆଉ ଥରେ ମୁଁ କହିଦଉଛି, ଧନ୍ୟବାଦ ଦେଇକିରି, ଆପଣମାନେ ବର୍ତ୍ତମାନ ମୋର ଯୋଉ ଅଛି ଯୋଉ ପ୍ୟାନ କାର୍ଡକୁ ସର୍ଚ୍ଚ କରିଦିଅନ୍ତୁ।
ଶୁଣୁଥିଲେ ଯେ ସେ ଲୋନ କରି ଘର କରିଛନ୍ତି ଏବଂ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ। ଦୀପ୍ତି।
ଓକେ, ନିହାତି ଭାବରେ ଦୁଷ୍ମନ୍ତ, ଆପଣ ତ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ତେବେ ଯାହା ଭିଜିଲାନ୍ସ ରେଡ୍ ବି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସଠିକ ମୂଲ୍ୟର ଆକଳନ କରାଯାଉ ନାହିଁ ଏବଂ ସେ ଯାହା ସଫେଇରେ ପ୍ରତିକ୍ରିୟା ବି ଦେଉଥିଲେ, ନିହାତି ଭାବରେ କେତେ ସତ୍ୟାସତ୍ୟ ଅଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ ସାହୁ, କାମାକ୍ଷାନଗର ରିପୋର୍ଟର, ତମାମ ସୂଚନା ଦେଉଥିଲେ। ରାଜ୍ୟରେ 1000 ଉପରେ ରହିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1078 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଆଉ 65 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.56%, ଯାହାକି ଗତକାଲି ଥିଲା 1.83%। 24 ଘଣ୍ଟାରେ 68,724 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 372 ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 147, ଜଗତସିଂହପୁରରୁ 58, ଯାଜପୁରରୁ 58 ରହିଛି କରୋନା କେସ୍। ସବୁ ଜିଲ୍ଲାରେ 5% ତଳେ ରହିଛି ସଂକ୍ରମଣ ହାର। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 10,682। ଓଡ଼ିଶା ଫେରିଲେ ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ରାଜ୍ୟର 4 ହକି ଖେଳାଳି। ଭୁବନେଶ୍ୱରରେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପୋ ପହଞ୍ଚିଛନ୍ତି। ବିମାନବନ୍ଦରରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଆର୍ ବିନିଲ କୃଷ୍ଣା, ପୂର୍ବତନ ହକି ଖେଳାଳି ଦିଲୀପ ତିର୍କୀଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଉତ୍ସୁକତା ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିଛି। 41 ବର୍ଷ ପରେ ଅଲିମ୍ପିକ୍ସରେ ମେଡାଲ ଆଣିଛି ଭାରତ। ବିଜୟୀ ଟିମ୍ରେ ବୀରେନ୍ଦ୍ର ଲାକ୍ରା ଉପ ଅଧିନାୟକ ଥିଲେ। ଅମିତ ରୋହିଦାସ ବି ଭଲ ପ୍ରଦର୍ଶନ କରିଥିଲେ। ଅନେକ ପେନାଲ୍ଟି କର୍ଣ୍ଣରକୁ ଅଟକାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅମିତ ରୋହିଦାସ। ସେହିପରି ଭାରତୀୟ ମହିଳା ଟିମ୍ ପ୍ରଥମ ଥର ଅଲିମ୍ପିକ୍ସ ସେମିଫାଇନାଲରେ ଖେଳିଛି। ଏହି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଥିଲେ ଦୀପଗ୍ରେସ୍ ଏକ୍କା। ଅଲିମ୍ପିକ୍ସର ନକଆଉଟ୍ ମ୍ୟାଚ୍ରେ ପୁରା 60 ମିନିଟ୍ ଖେଳିଥିଲେ ଦୀପଗ୍ରେସ୍ ଏକ୍କା। ସେହିପରି ନମିତା ଟପ୍ପୋ, ଦ୍ୱିତୀୟ ଅଲିମ୍ପିକ୍ସ ଖେଳିଥିବା ନମିତା ଟପ୍ପୋ ଟିମ୍ ଇଣ୍ଡିଆର ନିୟମିତ ସଦସ୍ୟ ଭାବେ ଖେଳି ଚାଲିଛନ୍ତି। ଅଲିମ୍ପିକ୍ସରେ ମହିଳା ଟିମ୍ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ହାରିଥିଲେ ବି ଦେଶବାସୀଙ୍କ ହୃଦୟ ଜିତି ଚତୁର୍ଥ ସ୍ଥାନରେ ରହିଛି। ଆଜି ମୁଖ୍ୟମନ୍ତ୍ରୀ ଅଲିମ୍ପିକ୍ସ ଫେରନ୍ତା 4 ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ବହୁତ ଖୁସି ଲାଗୁଛି, ସମସ୍ତେ ଆମକୁ ରିସିଭ୍ କରିବା ପାଇଁ ଆସିଛନ୍ତି। ଆମ ଯେତେ ବି ଅଛନ୍ତି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚୟ ବହୁତ ଖୁସି ଲାଗୁଛି। ହକି ଯେତେବେଳେ ଆମ 41 ବର୍ଷ ପରେ ଆମେ ଜିତିଲେ, ତ ବହୁତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ବହୁତ ଖୁସି ଲାଗୁଛି।
ସେମାନେ ତ ଖୁସିରେ ଆତ୍ମହରା ହେଇଛନ୍ତି ନିଶ୍ଚିତ ଭାବରେ, ଯେତେବେଳେ ବ୍ରୋଞ୍ଜ ପଦକ ଜିତିକି ଆସିଛନ୍ତି ଦୁଇ ଜଣ ଏବଂ ବାକି ଦୁଇ ଜଣ ଯେଉଁମାନେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଟିମ୍କୁ ହରାଇ ସେମିଫାଇନାଲକୁ ଏଣ୍ଟର କରିଛନ୍ତି, ସମସ୍ତେ ଖୁସିରେ ଆତ୍ମବିଭୋର ହେଇଛନ୍ତି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଇଛି, ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ 17 ତାରିଖ ଦିନ ପୁଣି ତାଙ୍କୁ ସମ୍ବର୍ଦ୍ଧନା କରାଯିବ।
ଆମ ସମସ୍ତଙ୍କ ପାଇଁ ଏଇଟା ଗୌରବର ସମୟ ଅଟେ, ଏଇଟା ଆମ ଖୁସି ହେବାର ସମୟ ଅଟେ ଏବଂ ଆମର ଓଡ଼ିଶା ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ପ୍ରଥମ ବ୍ରୋଞ୍ଜ ମେଡ଼ାଲ ଆସିଛି। ଆପଣଙ୍କର ସମସ୍ତଙ୍କର ୟା ଦେହରେ ବ୍ଲେସିଂ ରହିଛି, ତାଙ୍କ ଉପରେ ସମସ୍ତଙ୍କର ପ୍ରୟାସ ରହିଥିଲା, ସରକାରଙ୍କର ପ୍ରୟାସ ରହିଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି, ସମସ୍ତଙ୍କ ପ୍ରୟାସ ଯୋଗୁଁ ଆଜି ଆମର ଖେଳାଳିମାନେ ଭଲ ପରଫର୍ମାନ୍ସ କଲେ।
ଆସନ୍ତାକାଲିଠୁ ଲର୍ଡସରେ ଖେଳାଯିବ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ। ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦୁଇଗୁଣ ବଢ଼ିଯାଇଛି। ନାଟିଂହାମରେ ପ୍ରଥମ ଟେଷ୍ଟରେ ଭାରତୀୟ ପାଖରେ ବିଜୟ ସୁଯୋଗ ରହିଥିଲା, ହେଲେ ବର୍ଷା ଯୋଗୁଁ ଶେଷ ଦିନ ଖେଳ ବାତିଲ ହୋଇଯାଇଥିଲା ଏବଂ ଲର୍ଡସରେ ପହଞ୍ଚି ଜୋରଦାର ଅଭ୍ୟାସ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ତେବେ ବିରାଟ କୋହଲି ଟେନିସ୍ ବଲ୍ରେ ନେଟ୍ସ କରିଥିଲେ ଏବଂ ଇଶାନ୍ତ ଶର୍ମା ଦ୍ୱିତୀୟ ଟେଷ୍ଟରେ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆହତ ହୋଇଥିବା ଓପନର ମୟଙ୍କ ଅଗ୍ରୱାଲ ଫିଟ୍ ହୋଇସାରିଥିବାରୁ ସେ ଟିମ୍ରେ ସ୍ଥାନ ପାଇପାରନ୍ତି।
ପ୍ରଥମ ଟେଷ୍ଟ ଆମର ଜିତିବା ବହୁତ ସମ୍ଭାବନା ଥିଲା, ବହୁତ ଭଲ ଚାନ୍ସ ଥିଲା, ଯୋଉଟା କି ଗୋଟେ ମୋରାଲ ମାନେ ଏନକରେଜମେଣ୍ଟ ରହିବ ଆଉ ଗୋଟେ ମେଣ୍ଟାଲି ଆଙ୍କୁ ଗୋଟେ ପ୍ରେସର ପକେଇ ହବ ସେକେଣ୍ଡ ଟେଷ୍ଟରେ, ଯେ ଆମେ ଫାର୍ଷ୍ଟ ଟେଷ୍ଟରେ ବର୍ଷା ବାଧାପ୍ରାପ୍ତ ଯୋଗୁଁ ଆମେ ମାନେ ସେଇଟା ଡ୍ର ହେଇଯାଇଥିଲା। ତ ଭାରତୀୟ ଦଳ ନିଶ୍ଚିତ ଭାବେ ପ୍ରଥମ ଟେଷ୍ଟ ଜିତିଥାନ୍ତେ। ସେଇଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ ରହିବ ଭାରତୀୟ ପ୍ଲେୟାର ମାନଙ୍କ ପାଇଁ ଏବଂ ପର୍ଟିକୁଲାରଲି ବୁମରାଙ୍କର ଯୋଉ ଭଳିଆ ବୋଲିଂ ଶୈଳୀ ଥିଲା କିମ୍ବା ରାହୁଲଙ୍କର ଯୋଉ ଭଳିଆ ବ୍ୟାଟିଂ ପରଫର୍ମାନ୍ସ କରିଥିଲେ, ସବୁ ଓଭରଅଲ ଯଦି ଦେଖିବେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବହୁତ ଭଲ ଥିଲା ଏବଂ ଆମେ ଗୋଟେ ସୁନିଶ୍ଚିତ ଜିତିବା ଟେଷ୍ଟ ମ୍ୟାଚ୍ ଡ୍ର ହେଇଯାଇଥିଲା। ତ ସେକେଣ୍ଡ ଟେଷ୍ଟରେ ଗୋଟେ ଆଡଭାଣ୍ଟେଜ ରହିବ ଭାରତୀୟ ଦଳକୁ ଯେ ଆମେ ପ୍ରଥମ ଟେଷ୍ଟ ଯେହେତୁ ଭଲ କରିଥିଲୁ, ସେକେଣ୍ଡ ଟେଷ୍ଟରେ ଲର୍ଡସ ପଡ଼ିଆର ଯୋଉ ଭଳିଆ ୱିକେଟ ଏବଂ ପିଚର କଣ୍ଡିସନ ମତେ ବହୁତ ଆଶାବାଦୀ ଯେ ବ୍ୟାଟ୍ସମ୍ୟାନ କୁ ସୁହାଇବ ଭଲ ଏବଂ ସେଇଥିରେ ବିରାଟ କୋହଲିଙ୍କର ହଉ କିମ୍ବା ଅଜିଙ୍କ୍ୟ ରାହାଣେଙ୍କର ହଉ ଏବଂ ନିଜେ ରାହୁଲଙ୍କର ହଉ, ଯିଏ ପ୍ରଥମ ଟେଷ୍ଟରେ ଭଲ ପ୍ରଦର୍ଶନ ଗୋଟେ 80 ଅଡ ରନ୍ସ କରିଥିଲେ, ତ ଏମାନେ ଭଲ ପ୍ରଦର୍ଶନ କରିବେ ବୋଲି ବହୁତ ଆଶା ଅଛି। ତ ସେଇଥିଲାଗି ଦ୍ୱିତୀୟ ଟେଷ୍ଟ ଯେତେବେଳେ ଆସୁଛି ସାମ୍ନାକୁ, ଭାରତୀୟ ଦଳ କିଛି ମାତ୍ରାରେ ଗୋଟେ କନଫିଡେନ୍ସ ଲେଭେଲ ଅଧିକା ରହୁଛି। ମତେ ଲାଗୁନି ଯେ ପ୍ରଥମ ଟେଷ୍ଟର ପ୍ଲେଇଂ 11 ରେ କିଛିଟା ପରିବର୍ତ୍ତନ ହେଇପାରେ, କାହିଁକି ନା ମତେ ଲାଗୁନି, କାହିଁକି ନା ଯୋଉ ଭଳିଆ କମ୍ବିନେସନ ଥିଲା କିମ୍ବା ଯୋଉ ଭଳିଆ ପ୍ରଦର୍ଶନ ଥିଲା, ହୁଏତ ମୟଙ୍କ ଅଗ୍ରୱାଲ ଫିଟ୍ ହେଇଛନ୍ତି କିମ୍ବା ପୂଜାରାଙ୍କର ପରଫର୍ମାନ୍ସକୁ ବ୍ୟାଟିଂକୁ ନେଇକି ଆମେ ଟିକେ ଚିନ୍ତା କରିପାରୁ ଯେ ଏକଦମ ଆଶାନୁରୂପକ ପ୍ରଦର୍ଶନ କରିପାରୁନାହାନ୍ତି, କିନ୍ତୁ ମତେ ଲାଗୁନି ପ୍ଲେଇଂ 11 କିଛି ବିଶେଷ କିଛି ଚେଞ୍ଜ ହେଲା ଭଳି।
କ୍ରିସ୍ କେନ୍ସଙ୍କ ଅବସ୍ଥା ସଙ୍କଟାପନ୍ନ। ନ୍ୟୁଜିଲାଣ୍ଡର ପୂର୍ବତନ ଅଲରାଉଣ୍ଡର କ୍ରିସ୍ କେନ୍ସଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଅଷ୍ଟ୍ରେଲିଆରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯିବାରୁ କାନବେରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଜୀବନ ସହ ସଂଗ୍ରାମ କରୁଛନ୍ତି। 51 ବର୍ଷୀୟ କେନ୍ସଙ୍କ ହୃଦଘାତ ହେବା ପରେ ସେ ଅନେକ ଥର ଏହାର ଅସ୍ତ୍ରୋପଚାର କରାଇଥିଲେ, ହେଲେ ଏହା ସଫଳ ହୋଇପାରିନଥିଲା। କେନ୍ସ ନ୍ୟୁଜିଲାଣ୍ଡ ପାଇଁ 1989ରୁ 2006 ମଧ୍ୟରେ 62ଟି ଟେଷ୍ଟ, 215 ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଅବସର ପରେ ସେ କମେଣ୍ଟର ଭାବେ କାମ କରୁଥିଲେ। 2010ରେ ବିବାହ ପରେ ସେ ଅଷ୍ଟ୍ରେଲିଆରେ ରହି ଆସୁଛନ୍ତି।
ପ୍ରାୟ 2 ଦିନ ହବ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ପରବର୍ତ୍ତୀ ଖବର ଆମେ ଅପେକ୍ଷା କରୁଥିଲୁ, ତାଙ୍କୁ କାନବେରାରୁ ସିଡନୀ ନେବା ପାଇଁ କୁହାଯାଉଥିଲା ଯେ ଅଧିକ ଭଲ ଚିକିତ୍ସା ଧାରା ସିଡନୀରେ ରହିଛି ବୋଲି। କିନ୍ତୁ କ୍ରିସ୍ କେନ୍ସ କ୍ରିକେଟ ପରିବାରର ପିଲା। ତାଙ୍କ ବାପାଙ୍କ ଖେଳ ମଧ୍ୟ ମୁଁ ଦେଖିଛି ସିଧା ପ୍ରସାରଣ ମାଧ୍ୟମରେ 1985ରେ ଯେତେବେଳେ WSC championship ହଉ ବା ବିଭିନ୍ନ କ୍ରିକେଟ ପ୍ରତିଯୋଗିତା ଯେତେବେଳେ ଭାରତୀୟ ଟେଲିଭିଜନରେ ସିଧା ପ୍ରସାରଣ ହେବା ଆରମ୍ଭ କରିଥିଲା, ସେତେବେଳେ କ୍ରିସ୍ କେନ୍ସଙ୍କ ବାପା ଲ୍ୟାନ୍ସ କେନ୍ସ, ଯିଏକି ଅତ୍ୟନ୍ତ ଅତ୍ୟନ୍ତ ପ୍ରଭାବଶାଳୀ ଦମଦାର ବ୍ୟାଟ୍ସମ୍ୟାନ, ତାଙ୍କର ପୁଅ ସିଏ। ଇଏ ମଧ୍ୟ ଜଣେ ଚମତ୍କାର ଅଲରାଉଣ୍ଡର ଥିଲେ। ଆଉ ମୋର ବ୍ୟକ୍ତିଗତ ଭାବରେ ମନେ ଅଛି, ସେ ପ୍ରଥମ ଅବସ୍ଥାରୁ ଯେତେବେଳେ ଅଣ୍ଡର 19ରେ କ୍ରିସ୍ କେନ୍ସ ଖେଳିବା ଆରମ୍ଭ କରିଥିଲେ, 1988ରେ ପ୍ରଥମ ଜୁନିୟର କ୍ରିକେଟ ବିଶ୍ୱକପ୍ ଅନୁଷ୍ଠିତ ହେଇଥିଲା 1988 ମସିହାରେ ଅଷ୍ଟ୍ରେଲିଆରେ ଏବଂ ସେ ନ୍ୟୁଜିଲାଣ୍ଡ ଦଳର ସଦସ୍ୟ ଥିଲେ। ଲି ଜର୍ମନ, ଯିଏକି ନ୍ୟୁଜିଲାଣ୍ଡ ଦଳର ଅଧିନାୟକ ଥିଲେ, ମୋ ମନେ ପଡୁଛି, କ୍ରିସ୍ କେନ୍ସ ସେଥିରେ ଖେଳୁଥିଲେ ସେ ଦଳରେ ଏବଂ ଓଡ଼ିଶାର ସମ୍ପର୍କ ମଧ୍ୟ ଥିଲା, ଯେହେତୁ ରଞ୍ଜୀବ ବିଶ୍ୱାଳ ମଧ୍ୟ ସେଇ ବିଶ୍ୱକପରେ ଖେଳିବା ପାଇଁ।
4 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା 4 ଦିନ ଯାଏ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା ରହୁଛି। ଆଜି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 17ଟି ଜିଲ୍ଲାର ଜିଲ୍ଲାପାଳ ସବୁ ବିଭାଗକୁ ସତର୍କ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଆଜି ଓ କାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। 13 ଓ 14 ତାରିଖରେ ବର୍ଷାର ପରିମାଣ ସାମାନ୍ୟ କମିବ।
अभी मानसून ट्रैप हमारा सीजनल जो इस समय होता है, ये नॉर्थवर्ड लोकेशंस में ही है, तो मानसून वीक कंडीशन और भी 4-5 दिन रहने का चांसेस है, बट थंडरस्टॉर्म लाइटनिंग थोड़ा सा इंक्रीज होने का चांसेस है। नेक्स्ट 24 आवर्स में कुछ कुछ स्थानों पर ही रहेगा स्कैटर्ड वे में, बट 24 आवर्स के बाद 11 और 12 कल मेनी प्लेसेस में थंडरस्टॉर्म लाइटनिंग एक्टिविटी का साथ रेनफॉल होने का चांसेस है। फिर 13-14 में फिर थोड़ा सा थंडरस्टॉर्म का एक्टिविटी होगा, बट कम होने का चांसेस है और उसका बाद रेनफॉल इंक्रीज करने का चांसेस है। जैसा नेक्स्ट 24 आवर्स में थंडरस्टॉर्म लाइटनिंग का वार्निंग भी है। कोरापुट, मालकानगिरी, नवरंगपुर, कालाहांडी, कंधमाल, बौद्ध, बोलांगीर, नुआपाड़ा, सोनपुर, संबलपुर, अंगुल, ढेंकानाल, केउंझर, मयूरभंज, बालासोर, भद्रक, नयागढ़, कटक, जाजपुर ये सब डिस्ट्रिक्ट में थंडरस्टॉर्म लाइटनिंग का ज़्यादा चांसेस है। भुवनेश्वर सिटी में भी हमारा थंडरस्टॉर्म लाइटनिंग का साथ बारिश का चांसेस है।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।